ଛେଣ୍ତିପଦା କାଇମେଟ୍ ବିଦ୍ୟାଳୟରୁ ବିଭିନ୍ନ ଯନ୍ତ୍ରପାତି ଚୋରି, ଚୋରିରେ ବ୍ୟବହୃତ ପିକଅପ୍ ଭ୍ୟାନ୍ ଜବତ, ଚୋରଙ୍କୁ ପୋଲିସର ଜିମା ଦେଲେ କର୍ମଚାରୀ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଥାନା କାଇମେଟ୍ ବିଦ୍ୟାଳୟରୁ ବିଭିନ୍ନ ଯନ୍ତ୍ରପାତି ଚୋରି କରି ଏକ ପିକଅପ୍ ଭ୍ୟାନ୍ କବାଡ଼ିରେ ବିକ୍ରି କରି ଫେରୁଥିବା ବେଳେ ବାଗଡ଼ିଆ ବଜାର ନିକଟରେ ପିକଅପ୍ ଭ୍ୟାନ୍ ସହିତ 3 ଜଣ ଯୁବକଙ୍କୁ ଅଟକ ରଖି ଛେଣ୍ତିପଦା ପୋଲିସର ଜିମା ଦେଇଛନ୍ତି ବିଦ୍ୟାଳୟର କର୍ମଚାରୀମାନେ। ଘଟଣାରୁ ପ୍ରକାଶ ଯେ କାଇମେଟ୍ ବିଦ୍ୟାଳୟଟି ପରିଚାଳନା କମିଟି ବିବାଦକୁ ନେଇ ଦୀର୍ଘ ଦିନ ହେବ ବନ୍ଦ ହୋଇ ରହିଛି। ଫଳରେ ଏହାର ସୁଯୋଗ ନେଇ କିଛି ଦୁର୍ବୃତ୍ତ କାଇମେଟ୍ରୁ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ଚୋରି କରିନେଇଥିଲେ। ଏ ନେଇ ବିଦ୍ୟାଳୟର କର୍ମଚାରୀମାନେ ଏକ ରାତ୍ରିର ଜଗୁଆଳି ନିୟୋଜିତ କରିଥିଲେ। ତେବେ ଶୁକ୍ରବାର ରାତି 8ଟା ବେଳେ ଏକ ପିକଅପ୍ ଭ୍ୟାନ୍ କାଇମେଟ୍ ବିଦ୍ୟାଳୟ ପଛପଟକୁ ଯାଉଥିବା ରାତ୍ରି ଜଗୁଆଳି ଜଣକ ଦେଖି କର୍ମଚାରୀମାନଙ୍କୁ ଫୋନ୍ କରିଥିଲେ। କର୍ମଚାରୀମାନେ ଖବର ପାଇ ବିଦ୍ୟାଳୟ ନିକଟରେ ପହଞ୍ଚିଲା ବେଳକୁ ଏକ ପିକଅପ୍ ଭ୍ୟାନ୍ କିଛି ଯନ୍ତ୍ରପାତି ନେଇ ପଳାଉଥିବା ଦେଖି ପିକଅପ୍ ଭ୍ୟାନ୍ର ପିଛା କରିଥିଲେ। ତେବେ ପିକଅପ୍ ଭ୍ୟାନ୍ଟି ବାଗଡ଼ିଆ ବଜାର ନିକଟରୁ କେଉଁଆଡ଼େ ପଳାଇ ଯାଇଥିଲା, ତାହା କର୍ମଚାରୀମାନେ ଜାଣିପାରିନଥିଲେ। ତେବେ କର୍ମଚାରୀମାନେ ବାଗଡ଼ିଆ ବଜାର ନିକଟରେ ଛିଡ଼ା ହୋଇ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଗାଡ଼ି ନମ୍ବରକୁ ଦେଖି ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଉକ୍ତ ପିକଅପ୍ ଭ୍ୟାନ୍ଟି ସମସ୍ତ ଯନ୍ତ୍ରପାତି ଖାଲି କରି ଫେରୁଥିବା ଦେଖି ଗାଡ଼ିକୁ ଅଟକାଇବା ସହିତ ସେଥିରେ ଚାଳକ ସହିତ ବସିଥିବା ଅନ୍ୟ 2 ଜଣ ଯୁବକଙ୍କୁ ପଚରା ଉଚରା କରିଥିଲେ। ପଚରା ଉଚରା ବେଳେ ଯୁବକ 3 ଜଣ କାଇମେଟ୍ରୁ ସମସ୍ତ ସାମଗ୍ରୀ ଆଣି ବାଗଡ଼ିଆରେ ଏକ କବାଡ଼ି ଦୋକାନରେ ବିକ୍ରି କରୁଥିବା ନେଇ ପ୍ରକାଶ କରିଥିଲେ। ଏନେଇ କାଇମେଟ୍ କର୍ମଚାରୀମାନେ ଘଟଣା ସମ୍ପର୍କରେ ଛେଣ୍ତିପଦା ପୋଲିସକୁ ଜଣାଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ 3 ଜଣ ଯୁବକକୁ ପଚରାଉଚରା କରିବା ସହିତ କବାଡ଼ି ଦୋକାନକୁ ଯାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ପୋଲିସ ପିକଅପ୍ ଭ୍ୟାନ୍କୁ ନେଇ ଆସିବା ସହିତ କବାଡ଼ି ମାଲିକଙ୍କ ସମେତ 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ସୂଚନାଯୋଗ୍ୟ ଯେ କିଛି ଦିନ ମଧ୍ୟରେ କାଇମେଟ୍ ବିଦ୍ୟାଳୟରୁ ଲେଦ୍ ମେସିନ୍, କମ୍ପ୍ୟୁଟର, 14ଟି ଇଲେକ୍ଟ୍ରିକାଲ ମୋଟର ସମେତ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ବେଳେ ଏହି ପିକଅପ୍ ଭ୍ୟାନ୍ରେ ସବୁ ଜିନିଷପତ୍ର ଚାଲାଣ ହୋଇଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି।